ଗୌତମ ଅଦାନୀଙ୍କ ପ୍ରତି ନରେନ୍ଦ୍ର ମୋଦି ଯେଭଳି ଭାବରେ ଅନୁକମ୍ପା ଦେଖେଇ, ଗୌତମ ଅଦାନୀ 609 ନମ୍ବରରେ ଥିଲେ ଧନୀ ତାଲିକାରେ, ସିଧାସଳଖ ଡେଇଁଲେ 2 ନମ୍ବର ତାଲିକାର 2 ନମ୍ବରକୁ, 609ରୁ 2। କାହା ଯୋଗୁଁ? ଇଏ ମୋଦି ଆଉ ଅଦାନୀ ମିଶି ଯେଉଁ ମୋଦାନୀ ଯୋଡ଼ି, ଏ ମୋଦାନୀ ଯୋଡ଼ି ବ୍ୟାପକ ଭାବରେ ଠକେଇ, ଜାଲିଆତି ଆଉ ଲୁଣ୍ଠନରେ ମିଶିଛନ୍ତି। ଆଦାନୀ ଟଙ୍କା ଖଟେଇ ପ୍ରଧାନମନ୍ତ୍ରୀ କରିଥିଲେ ମୋଦିଙ୍କୁ। ମୋଦି ଏ ଦେଶଟାକୁ ଟେକି ଦେବାକୁ ବସିଛନ୍ତି। ଛଅ ଛଅଟା ଏୟାରପୋର୍ଟ, ବମ୍ବେ ଏୟାରପୋର୍ଟ ବି ଯିଏ ନେଇଥିଲା ତାଠୁ ଛଡ଼େଇ ଆଣିଲେ ତାକୁ ଆଦାନୀକୁ, ଯେତେ ବନ୍ଦର ସବୁ ଆଦାନୀକୁ। ସାଙ୍ଗ ହେଇ ବିଦେଶ ବୁଲୁଛନ୍ତି। ଶ୍ରୀଲଙ୍କା ସରକାର ଉପରେ ଚାପ, ଆଦାନୀକୁ ବେପାର ଦିଅ। ଇସ୍ରାଏଲ ଉପରେ ଚାପ, 90 ଭାଗ ଭାରତ ଇସ୍ରାଏଲର ବେପାର ଆଦାନୀଙ୍କ ପାଖରେ। ବାଂଲାଦେଶ ଉପରେ ଚାପ ଦିଅ। କ'ଣ ପାଇଁ ମୋଦି ଏଇ ଅହେତୁକ ଅନୁକମ୍ପା କ'ଣ ପାଇଁ ଦେଖାଉଛନ୍ତି? ଯେଉଁ କମ୍ପାନୀକୁ ହିଣ୍ଡେନବର୍ଗ ରିସର୍ଚ୍ଚ ଦେଖେଇଲା ଯେ ସେମାନେ ସେ କମ୍ପାନୀ, ତାର ସେଲ୍ କମ୍ପାନୀ ମାନେ ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଭୂତେଇବା ପାଇଁ, ଭଣ୍ଡେଇବା ପାଇଁ ସେ କମ୍ପାନୀର ସେୟାରର ଦାମ ଅହେତୁକ ଭାବରେ ବଢ଼େଇଛନ୍ତି। ଏ ସମ୍ପର୍କରେ କଂଗ୍ରେସ ଲଢ଼େଇ କରୁଛି ଏବେ ରାଜରାସ୍ତା ଉପରେ। ନରେନ୍ଦ୍ର ମୋଦି ଚୁପ୍, ମୋଦି ଚୁପ୍ ସୈତାନ ହେଇ ବସିଛନ୍ତି, ପାଟି ଖୋଲୁନାହାନ୍ତି। କଂଗ୍ରେସର ଯୋଡ଼ିଏ ଦାବି, ଦୁଇଟି ଦାବି କଂଗ୍ରେସର। ଗୋଟିଏ, ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ୟାର ତଦନ୍ତ ହେଉ, ନହେଲେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କ ତଦାରଖରେ ସୁପ୍ରିମକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ, ୟାର ଅନୁସନ୍ଧାନ ତଦନ୍ତ ହଉ। ପର୍ଦ୍ଦା ଫାସିବ, ପର୍ଦ୍ଦାଫାଶ ହେବ। ଯେଭଳି ଭାବରେ LIC, ଜୀବନ ବୀମା ନିଗମ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସାଧାରଣ ଲୋକଙ୍କର ବିପୁଳ ଅର୍ଥରାଶିକୁ ଖଟାଯାଇଛି ଆଦାନୀ କମ୍ପାନୀରେ, ସେ ଲୋକଙ୍କର ଜମାକାରୀଙ୍କର ଭବିଷ୍ୟତ ବର୍ତ୍ତମାନ ସେମାନଙ୍କର ପୁଞ୍ଜି ଇଏ ଡୁବି ଯାଉଛି। କର୍ମଚାରୀମାନଙ୍କର ସ୍ୱାର୍ଥ ଭବିଷ୍ୟତ ଅନିଶ୍ଚିତ। ସେଇଥିପାଇଁ କଂଗ୍ରେସର ଆଜି ଦାବି, ତମାମ ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି।